ସହରରେ ବୁଲୁଛି ହାତୀ। ଗୋଟିଏ କି ଦୁଇଟି ନୁହେଁ, ପଲ ପଲ ହାତୀ ସହର ଭିତରେ ବୁଲୁଛନ୍ତି। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ସହରର। ଗତକାଲି ମଧ୍ୟରାତ୍ରିରେ ସହରର ମୁଙ୍ଗାପଡ଼ା, ସରାବାହାଲ, ବୃନ୍ଦାମାଲ ରାସ୍ତାରେ 12ଟି ହାତୀ ବୁଲୁଛନ୍ତି। ଝାରସୁଗୁଡ଼ା ସହରର ବିଭିନ୍ନ ସାହି ଭିତରେ ଏମିତି ଭାବେ ଗତକାଲି ରାତିରେ ବୁଲିଥିଲେ ହାତୀ, ଯାହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ରାତି ସାରା ଝାରସୁଗୁଡ଼ା ବାସିନ୍ଦା ଓ ବନ ବିଭାଗ କର୍ମଚାରୀ ମିଶି ହାତୀକୁ ଘଉଡ଼ାଇଥିଲେ। ଏବେ ହାତୀମାନେ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି।
ଦିନକ ତଳେ ବ୍ରଜରାଜନଗର ରେଞ୍ଜ ହାତୀ ଥିଲେ, ସେ ଜମରା ଦେଇକିରି, ଇଭଲି ଦେଇକିରି, ଷ୍ଟେସନ ଦେଇକିରି, ଏପଟେ ରେଲୱେ ଲାଇନ ତରଫ ଦେଇକିରି, ପଣ୍ଡ୍ରି ପଥର ଦେଇକିରି କାଲି ରାତିରେ ଆମର ଝାରସୁଗୁଡ଼ା ଟାଉନକୁ ପଳେଇ ଆସିଥିଲେ। ମଙ୍ଗଳ ବଜାର ହସ୍ପିଟାଲ ପାଖରେ ଥିଲେ। ତାକୁ ଆମେ ଟ୍ରାକ୍ କରି କରି ଆଣିକିରି ବୃନ୍ଦାମାଲ ଗାଁ ଦେଇକିରି ସେ ବର୍ତ୍ତମାନ ଭୁର୍କାମୁଣ୍ଡା ଜଙ୍ଗଲରେ ଅଛନ୍ତି। ହାତୀ ଆମର ସେଠି 12 ଜଣ ହାତୀ ଅଛନ୍ତି। ହାତୀର ଅନୁମାନ କରୁଛୁ ସୁନ୍ଦରଗଡ଼ ଦେଇକିରି, ବ୍ରଜରାଜନଗର ରେଞ୍ଜ ଦେଇକିରି ଆମ ଝାରସୁଗୁଡ଼ା ରେଞ୍ଜରେ ପଶିଛନ୍ତି। ଏବେ ଭୁର୍କାମୁଣ୍ଡାରେ ଜଙ୍ଗଲ, ଗୋଟେ ଗ୍ରାମ୍ୟ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଯାଇଛନ୍ତି। ଆମର ଟ୍ରାକର ଅଛନ୍ତି ଆଉ ୱାଇଲ୍ଡ ଲାଇଫ ସ୍କ୍ୱାଡ ଅଛନ୍ତି, ପାରା ସ୍କ୍ୱାଡ ଅଛନ୍ତି। ସେମାନଙ୍କୁ ପୁରା ସୁରକ୍ଷିତ ଯେମିତି ଯାଇପାରିବେ, ସୁରକ୍ଷିତ ହିସାବରେ ରହିପାରିବେ, ସେଇ ହିସାବରେ ଆମେ ତାକୁ ଘୋଡ଼େଇକି ତାକୁ ରଖାଉଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯାହା ଆମେ ଭିଜୁଆଲରେ ଦେଖୁଛୁ ସହର ଭିତରେ ହାତୀ, ତେବେ ଜାଣିବାକୁ ଚାହିଁବୁ କୋଉ କୋଉ ଅଞ୍ଚଳରେ ହାତୀପଲ କାଲି ରାତିରେ ପଶିଥିଲେ ଏବଂ ବନ ବିଭାଗ ଯଦିଓ ବର୍ତ୍ତମାନ ସମୟରେ ଘଉଡ଼େଇ ଦେଇଛି, କିନ୍ତୁ ହାତୀପଲର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥିବ। ପୁଣି ମଧ୍ୟ ରାତିରେ ସେମାନେ ଜନବସତି ମୁହାଁ ବା ସହର ମୁହାଁ ହୋଇପାରନ୍ତି। କେମିତି ନଜର ରଖିଛି ବନ ବିଭାଗ ଏବଂ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ମଧ୍ୟ ଥିବ?
ହଁ ପୂଜା, ଦେଖନ୍ତୁ, ନିଶ୍ଚିତରେ କହିବା, ଯେହେତୁ ଗତ ରାତିରେ ହାତୀ ପ୍ରାୟ 1:30 ସମୟରେ ଝାରସୁଗୁଡ଼ା ସହର ମଧ୍ୟରେ ଆସିଥିଲେ ଏବଂ ସରବାହାଲ, ପୁରୁଣା ଡିଏଚ୍ଏଚ୍, ମଙ୍ଗଳ ବଜାର, ଗୌରପଡ଼ା ଇତ୍ୟାଦି ଅଞ୍ଚଳକୁ ଆସିକି ପ୍ରାୟ 12 ଜଣ ହାତୀ ରହିଛନ୍ତି ଏବଂ ଯାହାଫଳରେ ସମସ୍ତଙ୍କ ମନରେ ଗୋଟେ ଆତଙ୍କ ଖେଳିଯାଇଛି। ଗତ ପରଦିନ ମଧ୍ୟ ଆସିକି ବ୍ରଜରାଜନଗର ପଟୁ ଆସିକି ଇବ୍ ନଦୀରେ ଡେଗିକି ସେମାନେ ପ୍ରଥମେ ଜମରାକୁ ଆସିଥିଲେ। ଜମରା ପରେ ପରେ ଗତ ରାତିରେ ସେମାନେ ଆସିଥିଲେ, ପ୍ରାୟ ଝାରସୁଗୁଡ଼ା ସହରକୁ ଆସିଥିଲେ। ସହରରେ ଯେତେବେଳେ 1:30ରେ ହାତୀ ଆସିବାର ସମସ୍ତେ ଜାଣିପାରିଥିଲେ, ସମସ୍ତେ ପ୍ରାୟ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ରାତି ସାରା ବନ ବିଭାଗ, ପୋଲିସ ଘୋଡ଼େଇବା ଲାଗିଛନ୍ତି। ଯଦି କୌଣସି ପ୍ରକାର କ୍ଷୟକ୍ଷତି କରିନାହିଁ, କିନ୍ତୁ ତଥାପି ମଧ୍ୟ ହାତୀ ପଲ ଆସିବା ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ମନରେ ଆତଙ୍କ ଖେଳି ଯାଇଛି। କାହିଁକି ବର୍ତ୍ତମାନ ଯେଉଁ ସହରରେ ବିଭିନ୍ନ ସ୍ଥାନରେ ଯେଉଁ ଜଙ୍ଗଲ ନଷ୍ଟ ହେଉଛି ଏବଂ ଜଙ୍ଗଲ ନଷ୍ଟ, ଜଙ୍ଗଲକୁ କାଟିକି ପଦା କରିବା ଏବଂ ଇଣ୍ଡଷ୍ଟ୍ରି ଗୁଡ଼ାକ ଆସିବା, ଯାହାଫଳରେ ହାତୀମାନଙ୍କର ଗତିପଥ ମଧ୍ୟ ଏପଟ ସେପଟ ହେଉଛି। ଯାହାଫଳରେ ଦେଖନ୍ତୁ, ଏପଟେ ଯେଉଁ ହାତୀ କରିଡର ରହିଥିଲା, ହାତୀ କରିଡରରେ ଯାତାୟାତ କରୁଥିଲେ ହାତୀ ପଲ ଏବଂ ବ୍ରଜରାଜନଗର ଦେଖି ହାତୀ ଯେଉଁ ପଲ ଆସିଛନ୍ତି, ପ୍ରାୟ ସୁନ୍ଦରଗଡ଼ର ରହିଥିବା ହାତୀ କହୁଛନ୍ତି ଯେଉଁ ବନ ବିଭାଗ ଅଧିକାରୀମାନେ। ଆମ ପାଖରେ କିଛି ଝାରସୁଗୁଡ଼ା ସ୍ଥାୟୀ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବା, ହାତୀ ଆପଣ କାଲି କେମିତି କ'ଣ କୋଉଠି ଥିଲା?
ରାତି 1:30 ବଜେ ଆସିଥିଲେ। ଏଇଟା ଝାରସୁଗୁଡ଼ା ମେନ୍ ମଙ୍ଗଳବଜାର ଟାଉନ୍ ଇଣ୍ଡଷ୍ଟ୍ରି ଏରିଆ, ହାତୀ ପଳେଇ ଆସୁଛନ୍ତି। ଏଇଟା ରାତି 1:30 ବଜେ ଆସିଥିଲେ।
କେତେବେଳେ ରାତି ହାତୀ?
12ଟା ହାତୀ ଅଛନ୍। ଇଣ୍ଡଷ୍ଟ୍ରି ଏରିଆ ଏଇଟା, ସେଥିଲାଗି ଜଙ୍ଗଲ ଛାଡ଼ିକି ଇଣ୍ଡଷ୍ଟ୍ରି ଏରିଆ ପଶି ଆସୁଛନ୍। ଏଇଟା କାତିକାଲାରେ ଅଛନ୍।
ନିଶ୍ଚିତ ଭାବରେ କହିବା, ଦେଖନ୍ତୁ, ହାତୀ ଯେହେତୁ ଆସିକି ପ୍ରାୟ ହାତୀ ପଲ ଆସିକି 12ଟି ହାତୀ ଆସିଛନ୍ତି ଏବଂ ଏଥିରେ ଯେଉଁ ହାତୀମାନେ ରହିଛନ୍ତି, ଯେତେବେଳେ ସହରକୁ ଆସିଛନ୍ତି, ସମସ୍ତଙ୍କ ମନରେ ରାତିରେ ଆସିଛନ୍ତି ଏବଂ ତାଙ୍କର କେଉଁ ହିସାବରେ ଯିବେ, କେମିତି କ'ଣ, କେମିତି ଯେମିତି କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ ବା କୌଣସି ପ୍ରକାର ଆତଙ୍କ ଦେଖାଦେବ ନାହିଁ, ତେଣୁ ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ମଧ୍ୟ କାଲି ରାତିରେ ତାଙ୍କର ଉଦ୍ୟମ ଚଲାଇଥିଲେ ଏବଂ କେମିତି ସହରରୁ ସୁରକ୍ଷିତ ହିସାବରେ ଯାଇପାରିବେ ସେଥିପ୍ରତି ମଧ୍ୟ ସେମାନେ ସଜାଗ ରହିଥିଲେ।
ଏବଂ କ୍ଷୟକ୍ଷତି ଘଟାଇ ନାହାନ୍ତି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ଦେଖାଦେଇଛି ଏବଂ ସ୍ୱାଭାବିକ ମଧ୍ୟ ଦେଖାଦେବା। ତା ଭିତରେ ଦେଖିବା କଥା ଯେ ବନ ବିଭାଗ କେମିତି ହାତୀପଲଙ୍କୁ ଘଉଡ଼େଇବାରେ ସଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମକୁ ଅଧିକ ସୂଚନା ଦେଉଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ।